ବଡ଼ଦିନ ପାଳନ ଲାଗି ଉତ୍ସବ ମୁଖର କନ୍ଧମାଳ ସହରେ। ଇତାକେ ନେଇକରି କନ୍ଧମାଳ ଜିଲ୍ଲା ରାଇକିଆ ନେଭିଲ ସବୁ ଚର୍ଚ୍ଚନେ ରଙ୍ଗୀନ ଲାଇଟ୍ ଥି ସଜା ହେଇଯାଇଛେ। ସବୁ ଚର୍ଚ୍ଚନେ ପ୍ରସ୍ତୁତି ଶେଷ ହେଇଥିବାର ବେଲେ ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ ନିଜର ନିଜର ଘରକେ ସୁନ୍ଦର ହିସାବେ ସଜେଇଛନ୍। ହେଲେ କୋଭିଡ କଟକଣା ଲାଗି ଗଲା 2 ବଛର ହେଲା ଆଡ଼ମ୍ବର ଥି ପାଳନ ନାଇଁ ହେଇପାରିଥିବାର ବେଲେ ଇ ବଛର କିନ୍ତୁ ବହୁତ ଆଡ଼ମ୍ବର ଥି ବଡ଼ଦିନ ପାଳନ ହେବା ବୋଲି ଉତ୍ସବ ମୁଖର ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ କହିଛନ୍। ପ୍ରଶାସନ ଆଡ଼ୁ ଭିଲ୍ କେନ୍ତା ଶାନ୍ତି ଥି ବଡ଼ଦିନ ପାଳନ ହେଇପାରବା, ତାହାକେ ନେଇକରି ସବୁ ଚର୍ଚ୍ଚନେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କନ୍ଧମାଳ ଜିଲ୍ଲାନୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
2 ବର୍ଷ ଆମମାନେ କରୋନା ହେତୁ ବିଶେଷ ଭାବରେ ଏହି ବଡ଼ଦିନକୁ ପାଳନ କରିବାରେ ମନ୍ଥର ହୋଇଥିଲୁ। କିନ୍ତୁ ଆଉ ଗୋଟେ ଦିନ ପରେ ଆମମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଧରା ବକ୍ଷରେ ଜନ୍ମଗ୍ରହଣ କରିବେ, ତାଙ୍କୁ କେନ୍ଦ୍ର କରି ଆମମାନେ ଏହି ଉତ୍ସବର ମୁଖର ହୋଇଛୁ। ଦିନକୁ ଆମମାନେ ଧ୍ୟାନ ଦେଉନାହୁଁ, କିନ୍ତୁ ଆମମାନଙ୍କୁ ପ୍ରେମ କରି ଯେ ଆପଣା ଦେହବନ୍ତ ହେଲେ, ତାହାଙ୍କୁ ସ୍ମରଣ କରି ଆମମାନେ ଆସନ୍ତା ଦିନମାନଙ୍କରେ ତାଙ୍କର ପୂଜା ଉପାସନା ଗୌରବ କରିବୁ।
ଫାଦର ପ୍ରଦୋଷ ଚନ୍ଦ୍ର ନାୟକ, ରାଇକିଆ କାଥଲିକ ଚର୍ଚ୍ଚର ମୁଖ୍ୟ ଯାଜକ। ଆଜି ମୁଁ ବିଶେଷ ଆନନ୍ଦିତ ଏବଂ ଉଲ୍ଲସିତ, କାରଣ ଆମ୍ଭମାନଙ୍କର ବଡ଼ଦିନ ପର୍ବ ପାଇଁ ଆମ୍ଭମାନଙ୍କର ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରସ୍ତୁତିକରଣ ଆରମ୍ଭ କରିଛନ୍ତି। ଆଉ ଅନେକ ଦିନ ଧରି ଆମେ ପ୍ରସ୍ତୁତ କରି ଆସୁଛୁ ଅତି ଆନନ୍ଦର ସହିତ, କାରଣ ଗତ 2 ବର୍ଷ ଧରି କରୋନାର ପ୍ରଭାବ ଯୋଗୁଁ ଆଉ ବିଭିନ୍ନ କଟକଣା ଯୋଗୁଁ ଆମ୍ଭେମାନେ ପାଳନ କରିପାରିନଥିଲୁ। ଆଉ ସେଥିପାଇଁ ଆମ୍ଭେମାନେ ଏହି ବର୍ଷ ଅତି ଆଡ଼ମ୍ବର ସହିତ ପାଳନ କରିବା ପାଇଁ ବିଭିନ୍ନ ସ୍ତରରେ ଆମ୍ଭମାନଙ୍କର ବୈଠକ ହୋଇଥିଲା, ଆୟୋଜନ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ। ଆଉ ସେଇ ବୈଠକରେ ବିଭିନ୍ନ ନିଷ୍ପତ୍ତି ନେଇ ଆମ୍ଭେମାନେ ଆରମ୍ଭ କରିଛୁ ଆମ୍ଭମାନଙ୍କର ସାଜସଜା ଏବଂ ଆମ୍ଭମାନଙ୍କର କାରଲ ସିଙ୍ଗିଂ, ଏବଂ ପ୍ରତ୍ୟେକ ପରିବାରକୁ ଆମେ ଶିଶୁ ଯୀଶୁଙ୍କୁ ଧରି ପରିବାର ପରିଦର୍ଶନ କରିଅଛୁ ଏବଂ ସମସ୍ତେ କେବଳ ଅପେକ୍ଷାରେ ଅଛନ୍ତି ଆଉ ଏଇ ମଧ୍ୟରାତ୍ରିରେ, ଆସନ୍ତାକାଲି ମଧ୍ୟରାତ୍ରିରେ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ, ଆଉ ସେଇ ଜନ୍ମ ପର୍ବ ଅତି ଆନନ୍ଦର ସହିତ ପାଳନ କରିବା ପାଇଁ।